ମୋ ଝିଅ ଶିବାନୀକୁ ଫେରାଇ ଦିଅନ୍ତୁ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ନିରୀହ ଗରିବ ଆଦିବାସୀ ପରିବାରର ଦୁଇ ଭଉଣୀଙ୍କ ଭିତରେ ଝଗଡ଼ାକୁ ନେଇ ଦେଖିବାକୁ ମିଳିଛି ଏଭଳି ସ୍ପର୍ଶକାତରତାର ଘଟଣା। ଘଟଣାରେ ନାବାଳିକା ଝିଅ ଶିବାନୀ ଓ ପରିବାରର ଲୋକେ ଅସୁବିଧାରେ ପଡ଼ୁଥିବା ବେଳେ ନିଜ ବଡ଼ ଭଉଣୀ ଓ ପରିବାର ପକ୍ଷରୁ ଘଟଣାର ସମାଧାନ ହୋଇଥିବା କହିଥିଲେ। ସାନ ଝିଅ ଶିବାନୀକୁ ଶିଶୁ ସୁରକ୍ଷା ଅଧିକାରୀମାନେ ନେଇଯାଇଥିବା ବେଳେ ଶିବାନୀକି ଫେରାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି ଲୋକେ। ସୂଚନା ଥାଉ କି, ଘଟଣାଟି ଘଟିଛି ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ କଣ୍ଟେଇଝର ଗ୍ରାମରେ। ସେହି ଗ୍ରାମର ସରସ୍ୱତୀ ସୁରୀ, ବୟସ 22 ବର୍ଷ। ଏହି ମହିଳା ଜଣକ ଅଭାବୀ ପରିବାରରେ ଦିନ କାଟୁଥିବା ବେଳେ ପୂର୍ବତନ ବଡ଼ଚଣା ମିଶନ ଶକ୍ତି ସଭାନେତ୍ରୀ କିଚିନା ମହାପାତ୍ରଙ୍କ ଘରେ ପ୍ରାୟ 6 ମାସରୁ ଉର୍ଦ୍ଧ୍ୱ ହେବ ରହି ଘରର ପାଇଟି କାମ କରୁଛନ୍ତି। ମଝିରେ ମଝିରେ ତାଙ୍କ ଗାଁ କଣ୍ଟେଇଝର ଘରକୁ ମଧ୍ୟ ଯିବା ଆସିବା କରନ୍ତି। ଗତ ରଜରେ ବଡ଼ ଭଉଣୀ ସରସ୍ୱତୀ ପାଖକୁ ସାନ ଭଉଣୀ ଶିବାନୀ ବୁଲି ଆସିଥିଲେ। 4-6 ଦିନ ରହିବା ଭିତରେ କୌଣସି କଥାକୁ ନେଇ ଉଭୟ ଦୁଇ ଭଉଣୀ ସରସ୍ୱତୀ ଓ ଶିବାନୀ ମଧ୍ୟରେ ସାମାନ୍ୟ ଝଗଡ଼ା ହୋଇଥିଲା, ଯାହାଫଳରେ ଶିବାନୀ ରାଗିଯାଇ ସରସ୍ୱତୀ ପାଖରୁ ପଳାଇ ଯାଇଥିବା ବେଳେ ନିକଟସ୍ଥ ରହୁଥିବା ପରିଚିତ ଜନୈକ ଆଦିବାସୀ ମହିଳା ଝୁନୁ ସିଂଙ୍କ ଘରକୁ ପଳାଇଥିଲେ। ଶ୍ରୀମତୀ ମହାପାତ୍ର ଘରକୁ ଫେରିବା ପରେ ଘଟଣା ସମ୍ପର୍କରେ ସରସ୍ୱତୀ ଜଣାଇଥିଲା। ଏହାପରେ ଦୁଇ ଭଉଣୀର ବଚସାକୁ ନେଇ ସରସ୍ୱତୀ ଶିବାନୀ ଘରୁ ପଳାଇ ଯାଇ ନିକଟସ୍ଥ ଝୁନୁ ସିଂ ଘରେ ଥିବା ଘଟଣା କିଚିନା ମହାପାତ୍ରଙ୍କୁ ଜଣାଇବା ପରେ ଉଭୟ ଯାଇ ଶିବାନୀକୁ ଘରକୁ ଆଣିବାକୁ ଯାଇଥିଲେ। କିନ୍ତୁ ଝୁନୁ ସିଂ ଝିଅ ଶିବାନୀକୁ ଛାଡ଼ିନଥିବା ବେଳେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଝୁନୁ ସିଂ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି। ତେବେ ଉକ୍ତ ଘଟଣାର ଭଦ୍ର ଲୋକଙ୍କ ଉପସ୍ଥିତିରେ ଉଭୟଙ୍କ ମଧ୍ୟରେ ଧର୍ମଶାଳା ଥାନାରେ ସମାଧାନ ହୋଇଥିବା କହିଛନ୍ତି ଅଭିଯୋଗକାରିଣୀ ଝୁନୁ ସିଂ ଓ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ସୁରୀ। ତେବେ କିଛି ଚକ୍ରାନ୍ତକାରୀ ଗୋଷ୍ଠୀ ଉଦ୍ଦେଶ୍ୟମୂଳକ ଭାବେ ମିଶନ ଶକ୍ତି ସଭାନେତ୍ରୀଙ୍କୁ ବଦନାମ କରିବା ପାଇଁ ଏହି କଥାକୁ ଗୋଟେ ନଥା ସୃଷ୍ଟି କରି ରାଜନୀତିର ରୁଟି ସେକିବା ଭଳି ହୀନ ଉଦ୍ୟମ କରୁଥିବା କଥା ସାଧାରଣରେ ଆଲୋଚ୍ୟର ବିଷୟ ହୋଇଛି। ତେବେ ଏହି ସ୍ପର୍ଶକାତରତାର ଘଟଣା ପ୍ରଘଟ ହେବା ପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନାବାଳିକା ଶିବାନୀକୁ ନେଇ ରଖିଥିବା ବେଳେ ଝିଅକୁ ଫେରାଇ ଆଣିବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟକୁ ଯାଉଥିବା କହିଛନ୍ତି ପରିବାର ଲୋକେ।
ମୁଁ ଝୁନୁ ସିଂ କହୁଛି। 23 ତାରିଖ ଦିନ ଯେଉଁ ଏଫଆଇଆର୍ ଦେଇଥିଲି ମୁଁ ଧର୍ମଶାଳା ଥାନାରେ କିଚିନା ମହାପାତ୍ରଙ୍କ ନାଁରେ, ଆମ ଦୁଇ ଜଣଙ୍କ ଭିତରେ କମ୍ପ୍ରମାଇଜ୍ ହେଇଯାଇଛି। ମୁଁ ସେତେବେଳେ ବୁଝିପାରିନଥିଲି ବୋଲି ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି। ଏବେ ମୁଁ ବୁଝି ସାରିଲା ପରେ ପଛରେ ଆମ ଦୁଇ ଜଣଙ୍କ ଭିତରେ ଭଲ।
କିଛି ନା ମା ମ୍ୟାଡ଼ାମଙ୍କର କାମ କରୁଥିଲି। ଭଉଣୀ ଆସିଥିଲା ରଜରେ ବୁଲିବା ପାଇଁ।
କଣ?
ଶିବାନୀ ସୁରୀ। ଆଉ ଟିକେ ପାର୍ଟି କଲି ବୋଲି ପଳେଇଥିଲା। ଆଉ ତାପରେ ଝୁନୁ ମ୍ୟାଡ଼ାମଙ୍କର ରହିଥିଲା। ଝୁନୁ ମ୍ୟାଡ଼ାମଙ୍କର ରହିଥିଲା। ଝୁନୁ ତାପରଦିନ ଆମେ ଖୋଜିକି ଆଣିଲୁ ଭଉଣୀକୁ। ଅଫିସ ହେଇଥିଲା, ବୁଝାବୁଝି ପରେ ସମାଧାନ ହେଇଗଲା।
ଚଣ୍ଡିଖୋଲରୁ ବନିତା ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।